ବିଧାନସଭାରେ ଚିକିଟି ଗଣଦୁଷ୍କର୍ମ ତାତି। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରି ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ପାତ୍ରପୁର ଗଣଦୁଷ୍କର୍ମ ଘଟଣାରେ ସରକାରୀ ଦଳର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ପ୍ରସଙ୍ଗକୁ ଗୃହରେ ପ୍ରଥମେ ଉପସ୍ଥାପିତ କରିଥିଲେ ବିରୋଧୀ ଦଳ ନେତା। ପୀଡ଼ିତାଙ୍କ ବାପା ଜଣେ କଂଗ୍ରେସ ସମର୍ଥକ ହୋଇଥିବାରୁ ଶାସକ ଦଳ ଏଭଳି କାଣ୍ଡ ଭିଆଇଥିଲେ। ଦୁଷ୍କର୍ମ ସମ୍ପର୍କରେ ପୀଡ଼ିତା ପ୍ରଥମେ ଗଣମାଧ୍ୟମକୁ ବୟାନ ଦେଇଥିବା ବେଳେ ପରେ ପୋଲିସ ଏହି ମନ୍ତବ୍ୟକୁ ବଦଳାଇ ଦେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଘଟଣା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ଗୃହରେ ତାଙ୍କ ବିବୃତି ଦାବି କରିଥିଲେ ବିରୋଧୀ ଦଳ ନେତା। ଆଉ ଏହି ପ୍ରସଙ୍ଗରେ କଂଗ୍ରେସ ସହ ସ୍ୱର ମିଶାଇଥିଲା ବିଜେପି।
ଇଏ ଗୋଟେ ଆଦିବାସୀ ଝିଅ, ତାର ବୟସ 13 ବର୍ଷ ଏବଂ ତାକୁ ଗଣଧର୍ଷଣ କରାଗଲା। ସେ ବିଷୟ ଦବେଇ ଦିଆଯାଉଛି, ବିଶେଷ କରି କାହିଁକି ନା ମୁଦାଲାମାନେ ହେଉଛନ୍ତି ସରକାରୀ ଦଳର, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଜି ଦାବି କରାଗଲା ବିରୋଧୀ ଦଳ ତରଫରୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ତୁରନ୍ତ ଷ୍ଟେଟମେଣ୍ଟ ତା ଉପରେ ଦିଅନ୍ତୁ, ଦୋଷୀକୁ ଗିରଫ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ସେ ବିଧାନସଭା ଗୃହରେ ଯେହେତୁ ତାଙ୍କର ଜିଲ୍ଲା ଏବଂ ଜଣେ ମନ୍ତ୍ରୀଙ୍କର ଜିଲ୍ଲାର ଏ ଘଟଣା ଘଟିଛି, ତାକୁ ଯଦି ଉତ୍ତର ନ ରଖିବେ ବିଧାନସଭାରେ ତାହେଲେ ହାଉସ୍ ଚଳିବ ନାହିଁ।
ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ମହିଳାଙ୍କ ପ୍ରତି କୌଣସି ଅତ୍ୟାଚାରକୁ ବିଜେଡି ପ୍ରଶ୍ରୟ ଦିଏନି। ଏହାର ସଦ୍ୟତମ ଉଦାହରଣ ହେଉଛି ଆରଡି ମହିଳାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର କାର୍ଯ୍ୟାନୁଷ୍ଠାନ। ତେଣୁ ଅଯଥାରେ ବିରୋଧୀ ଗୃହକୁ ଅଚଳ କରୁଛନ୍ତି ବୋଲି ବିଜେଡି ପାଲଟା ଅଭିଯୋଗ କରିଛି।
କୌଣସି କ୍ଷେତ୍ରରେ କୌଣସି ମହିଳା ଯିଏ ଦୁଷ୍କର୍ମର ଶିକାର ହୁଅନ୍ତୁ ଆଉ ମହିଳାଙ୍କ ପ୍ରତି ଅସଦ୍ ବ୍ୟବହାର ହେଉ, ସେ ଦିଗରେ ସରକାରଙ୍କର ଜିରୋ ଟଲରାନ୍ସ। ଯେଉଁଥିପାଇଁ ରମାଦେବୀ ମହିଳା କଲେଜର ଘଟଣା ଯେଉଁ ଜାଣିଛନ୍ତି, ଯେଉଁ ଘଟଣା ପରେ 24 ଆୱାର୍ସ ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଗିରଫ ହୋଇଛନ୍ତି।
ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପରେ ବୟାନ ପରିବର୍ତ୍ତନ ଏବେ ରାଜନୀତି ରୂପ ନେଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ବିରୋଧୀଙ୍କୁ ସମାଲୋଚନାର ଅଧିକ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ ଉମାକାନ୍ତ ବେହେରା ଏବଂ ସୁବ୍ରତ କରଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.